ହେଇ ଦେଖିଲୁ, ହେଇ ସେଇଟା ବୋଧେ ଗୋଟେ ପାଗଳଟେ।
ହଁ ତ ଆଉ। ହେ ଦେଖିନି, ପୁଣି ଚିରିକି ପୁଣି ଫୋପାଡୁଛି, ସିଏ ପୁଣି ହସୁଛି।
ଓ,
ସବୁ ଚିରିଦେଲି, ସବୁ ଫିଙ୍ଗିଦେଲି, ଆଉ କିଛି ନାହିଁ। I destroyed everything.
ହେଇ ଦେଖିଲୁ, ହେଇ ଦେଖ ଦେଖ ଦେଖ, ହେଇ ପାଗଳଟା ବୋଧହୁଏ ଆଉ।
ହଁ ତ ଆଉ।
I destroyed everything. I destroyed everything.
ହୋ, ମଣିଷ ବୁଝିଲୁ ବଞ୍ଚିଗଲା।
ଆରେ ହେଇ, ସିଏ ନୁହଁ ତ।
ତୁ ଯେମିତି ସବୁ ପାଗଳଙ୍କର ଫଟୋ ଚିତ୍ର ମନେ ରଖିଛୁ ଆଉ।
ମାନେ?
ମାନେ ଚାଲ ଚାଲୁ ଚାଲ, ତାକୁ ଆଉ ଧରିବା ଚାଲୁ, ଧରିକି ନେଇ ଆଗ ଆମ ଆମ୍ବୁଲାନ୍ସରେ ପୁରେଇ ଦେବା, ତାପରେ ଯାଇ ତୋର ମୋର କଥାବାର୍ତ୍ତା।
ଚାଲ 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 ଚାଲ।
ଚାଲ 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 ଚାଲ।
ଆରେ ତମମାନେ କିଏ ଭାଇ?
ବାପା, ଟିକେ ଚାଲ ଚାଲୁ ଚାଲ।
କୁଆଡେ?
ତୁ ଚାଲ।
କୁଆଡେ? ମେଡିକାଲ।
କାଇଁ ମେଡିକାଲ?
ଆରେ ଚାଲେ।
ମେଡିକାଲ କଣ ପାଇଁ?
ଓହୋ, ତୁ ଚାଲୁନୁ ଆମ ସାଙ୍ଗରେ।
ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ।
ଟ୍ରିଟମେଣ୍ଟ କଣ ଟ୍ରିଟମେଣ୍ଟ?
ବାପା, ଆମ ଚାକିରି ବାକିରି ସବୁ ଗଲାଣି।
ପାଗଳ।
ବାପା,
କଣ ହେଇଛି?
ଚାଲ।
କଣ ହେଇଛି? କଣ ଶୁଣ, ଆରେ ଟିକେ ଶୁଣ ମୋ କଥା। ଆରେ ଭାଇ ଶୁଣ, ଶୁଣ ମୋ କଥା ଟିକେ ଶୁଣ ଭାଇ, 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 ମୁଁ ପାଗଳ ନୁହେଁ ଭାଇ, ଭାଇ ମୁଁ ପାଗଳ ନୁହେଁ ଭାଇ, ଟିକେ ଶୁଣ, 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 ଆରେ ମୋ କଥା ଟିକେ ଶୁଣ, ଶୁଣ ଭାଇ, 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 ମୁଁ ପାଗଳ ନୁହେଁ ଭାଇ, ଭାଇ, ମୁଁ ପାଗଳ
ବାପା, ଆମର ବା ଚାକିରି ବାକିରି ସବୁ ଗଲାଣି।
ଚାଲ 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 ଚାଲ। ପାଗଳ ନୁହେଁ, ଆମେ ଜେଣ୍ଟଲମ୍ୟାନ। ଟିକେ ରହ, ଯେତିକି ଜଣା ପଡୁଛନ୍ତି।
ତୁ ବେ, ତୁ ଯୋଉ ଧନ୍ଦା କଲୁଣି, ଚାକିରି ବାକିରି ମୋର ସବୁ ଯିବ, ମୋ ଛୁଆ ପିଲା ମରିବେ, ସବୁ ଯିବ।
ଆରେ ତମ ଚାକିରି, ମୁଁ ଲ୍ୟାବ୍ ଯିବି ଭାଇ, ମୁଁ ଲ୍ୟାବ୍ ଯିବି।
ଲ୍ୟାବ ଯିବ, ଶସ୍ୟ ଚାକିରି ଗଲାଣି। ଆଗ ଟ୍ରିଟମେଣ୍ଟ ଆମ ମେଡିକାଲରେ, ତାପରେ ଲ୍ୟାବ।
ଚାକିରି କଣ? ମୁଁ କିଛି ବୁଝିପାରୁନି ଭାଇ, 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 ଆରେ
ଆରେ ବାପା, ବୁଝିବୁ ଠିକ, ସେଠି ଗଲେ ବୁଝିବୁ, ଆମେ କଣ କହିବୁ? ତୁ ଆଉ ଗଲୁ।
ଆରେ ଟିକେ ଶୁଣ ମୋ କଥା ଭାଇ, ଟିକେ ଶୁଣ ଭାଇ, ମୁଁ କିଛି ବୁଝିପାରୁନି ତମେ କଣ ପାଇଁ ମତେ ଧରୁଛ, ମୁଁ କିଛି ଭାଇ, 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 ଶୁଣ ମୋ କଥା ଟିକେ ଶୁଣ, ଶୁଣ, ଶୁଣ,
ଚାକିରି ଯାଉଛି। ଶୁଣିବୁନି।
କଣ ଶୁଣିବୁ ଆମେ?
ପାଗଳ ନୁହେଁ ଭାଇ,
ଇଏ କହିଲା ଦେଖାବ ତୁ ପାଗଳି।
ଭାଇ, ମୁଁ ପାଗଳ ନୁହେଁ।
ଚାଲ ବାପା।
ଆରେ ଭାଇ, ମୁଁ ପାଗଳ ନୁହେଁ, ନୁହଁ, ମୁଁ ପାଗଳ
ଆଇ ଓ
ଆରେ ଛାଡ ନା,
ନୁହେଁ ଭାଇ।
ତୁ ଜମା ଗପ ନା, ମୁଁ ତାକୁ ଠିଆ କରା।
ଭାଇ,
ଗଣ୍ଠି ହେଇଗଲା
ଜମା ଜମା ଛାଡନା। ଆରେ ବାପା, ତୁ ଜମା ଛାଡନା, ଛାଡିବା ଚାଲାକି ଆଉ ଦେଖାନା, ଚାଲ ଚାଲ।
କଣ? ମୁଁ ଛାଡିଲି ମାନେ ଚାକିରି ଗଲା,
ଗଲା, ଆମ ଛୁଆ ପିଲା ଭାସିଗଲା।
ଆରେ ଶୁଣ,
ଚାଲ।
ଭାସିଲା ମାନେ ବୁଡ଼ିଲେ।
ମୁଁ ପାଗଳ ନୁହେଁ ଭାଇ, ଭାଇ, ଆରେ ଶୁଣ ଟିକେ ଭାଇ, ମୁଁ ପାଗଳ ନୁହେଁ ଭାଇ, ଭାଇ
ଆଉ କିଏ ପାଗଳ ବାପା କହିଲୁ? ତୁ ପାଗଳ ବାପା, ଆଉ ଆମକୁ ଅସୁବିଧା ପକାନା, ତୁ ଚାଇଲୁ ବାପା, ଚାଲ।
ପ୍ଲିଜ, ପ୍ଲିଜ, ମୁଁ ପାଗଳ ନୁହେଁ।
ଜମା ନୁହଁ ବାବା, ଧଇଲୁ ତାର ଗାଡି ଭ୍ୟାନ ଭିତରେ ଧର।
ଠିକ ଧରିଛେ, ଠିକ ଧରିଛେ।
ଭାଇ ଶୁଣ ଟିକେ ମୋ କଥା ଟିକେ ଶୁଣ, ପ୍ଲିଜ।
ଶୁଣେ ଶୁଣେ ବୋପା,
ବାପାରେ, ଆଉ ଜମା ଚାଲ, ଆମ ଅବସ୍ଥା ଖରାପ ହେଇଗଲାଣି, ତୁ ଜାଣିନୁ କିଛି?
ଭାଇ ଦେଖ ଭାଇ, ମୁଁ ପାଗଳ
ଆମେ ଯୋଉ ପରିସ୍ଥିତିରେ ଅଛୁ ଏଇନା, ଆମେ କଣ କରିବୁ କିଛି କରିପାରୁନୁ। ତୁ ଚାଇଲୁ ବାପା,
ଆମେ କଣ ଜାଣିନଥିଲେ
ଆରେ ମୁଁ ପାଗଳ ନୁହେଁ ଭାଇ,
କି ଭାଇ, ତୁ ପାଗଳ, ତୁ ଚା, ତୁ ବ୍ୟସ୍ତ ହନା ଜମା।
ପାଗଳ ନୁହେଁ, ମୁଁ ଭଲ ମଣିଷ ଭାଇ।
ଓହୋ ମା, ଫଟୋ ଅଛି ଆମ ପାଖରେ, କିଏ ପାଗଳ? ଆମର ତ ତୁ ଗୋଟେ ପାଗଳ ଧରା ପଇଲୁ, ଆଉ ଆମେ ଜାଣିଛୁ, ଆମେ ତାକୁ ତାକୁ ନେଇକି ଯିବୁ।
ପାଗଳ ବା
ଆରେ ଭାଇ, ମୁଁ ପାଗଳ ନୁହେଁ, ମୁଁ ପାଗଳ ନୁହେଁ। ଆରେ ମୁଁ ପାଗଳ ନୁହେଁ। ଆରେ
ଧର, ତାକୁ ଧର, ଚାକିରି ବାକିରି ସବୁ ଗଲା।
ମୋ କଥା ଟିକେ ଶୁଣ। ଆରେ ଭାଇ, ମୁଁ ପାଗଳ ନୁହେଁ, ମୁଁ ଆରେ ମୋ କଥା ଟିକେ ଶୁଣ।
ଆରେ
ଆରେ ଭାଇ, ମୁଁ ପାଗଳ ନୁହେଁ।
ଆଉ କିଏ ପାଗଳ ହେଲା? ଆରେ ଆଉ କିଏ ପାଗଳ? ଆମ ଚାକିରି ଯିବ ନା କଣ? ଆମ ଚାକିରିଟା ଯିବ ନା କଣ? ଚାକିରି ଯିବ ନା କଣ?
ଚାକିରି ଗଲା, ପାଗଳ।
ଓ ହେ,
ହ୍ୟାଲୋ ବୋଉ, ହଁ, ମୁଁ ଭଲରେ ପହଞ୍ଚି ଯାଇଛି, ତୁ କିଛି ବ୍ୟସ୍ତ ହେବୁନି। ମେଡ଼ିସିନ ଠିକ୍ ଟାଇମ୍ରେ ଖାଇଦେବୁ। ଶୀଘ୍ର ଆସିବି? ହଁ, ଶୀଘ୍ର ଆସିବାକୁ ଟିକେ ଚେଷ୍ଟା କରିବି ଆଉ। ହଉ, ରହିଲି। ଆରେ ଇଏ କ'ଣ ହେଇଛି? ମୋ ମୁଣ୍ଡଟା କେମିତି ଫାଟିଲା?
କଣ ଆଉ କହିବୁ ଦିଦି, ଆମ ମା ଜୁତିଆ ପୁଥିଲା ଯେ ଆମେ ପରା ଆଜି ଯମ ମୁହଁରୁ ଫେରିକି ଏଠିକି ଆସିଛୁ।
ଥାଉ ଥାଉ, ସେ କଥା ପରେ, ଆଗେ ଚାଲ ମୁଣ୍ଡର ଡ୍ରେସିଂ କରି ନେବ।
ଆରେ ଗଗନ, ସେମାନଙ୍କୁ ଜଗିଥବୁ ରେ, ନହେଲେ ପୁଣି ଚମ୍ପଟ ମାରିବେ।
ଯାଅ ନାରାୟଣ ଭାଇ ଯାଅ, ଗଗନ ପରା ଗାଡ଼ି ପାଖରେ ଅଛି, ତମେ ଡ୍ରେସିଂ କରିକି ଆସିଲ।
ଡକ୍ଟର ରଥ ଫୋନ କରିଥିଲେ। ତମେ ତ 11ଟା ବେଳେ ଆସିଲ, ଏତେ ଲେଟ୍ କାଇଁ ହେଲା?
କଣ ଆଉ କରିବୁ ମ୍ୟାଡ଼ାମ, ଆମ ନାରାୟଣ ଭାଇ ମ ତା ସ୍ତ୍ରୀ ଦେହଟା ଭାରି ଖରାପ, ତାର ମନ ମିଜାସ ଆଜିକାଲି ଆଉ କାହିଁ ଠିକ ଜଣାପଡ଼ିଲାନି ଆଜି ମୋତେ। ସେ କ'ଣ କରିଛି ଜାଣିଛନ୍ତି ମ୍ୟାଡ଼ାମ? ଗାଡ଼ିଟା ଚଲଉ ଚଲଉ ଇଲେକ୍ଟ୍ରିକ୍ ଖୁଣ୍ଟରେ ଠୋକିନି ପିଟିଦେଲା। ଆଉ ତାପରେ ଆଉ କ'ଣ, ଆମେ ତ ପୁରା ନାକେ ଦମ।
ତାପରେ?
ଆଉ ଗାଡ଼ିଟା ପିଟିଗଲା ପରେ ଗାଡ଼ିର ପଛ ଡୋରଟା ଖୋଲିଗଲା, ଗୋରୁ ଯେମିତି ଖୁଣ୍ଟରୁ ପିଟି ଦୌଡ଼ନ୍ତି, ପାଗଳମାନେ କ'ଣ କଲେ ଜାଣିଛନ୍ତି ମ୍ୟାଡ଼ାମ? ସେମିତି ତ ପିଟି ଖାଲି ଦୌଡ଼ିଲେ, ଆଉ ଆମେ ତାଙ୍କ ପଛରେ ଗୋଡ଼େଇଛୁ ଯେ ଗୋଡ଼େଇଛୁ ଯେ ଗୋଡ଼େଇଛୁ।
ହଉ ସାର୍, ବ୍ୟସ୍ତ ହେବନି, ତମେ ଟିକେ ଅପେକ୍ଷା କର, ମୁଁ ସାର୍ଙ୍କ ପାଖକୁ ଫୋନ୍ କରୁଛି। ହ୍ୟାଲୋ ସାର୍, ସେ ପାଗଳମାନେ ଆସିଯାଇଛନ୍ତି। ହଁ ସାର୍, ପଠଉଛି।
କ'ଣ ହେଲା ମ୍ୟାଡ଼ାମ, ସେମାନଙ୍କୁ ନେଇ ଆସିବି ତ?
ହଁ, ସାର୍ଙ୍କ ପାଖକୁ ଫୋନ୍ କରିଦେଇଛି, ସାର୍ କହିଲେ ଗୋଟେ ଗୋଟେ କରି ପାଗଳମାନଙ୍କୁ ନେଇଯାଅ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ସେମାନଙ୍କୁ ନେଇ ଆସୁଛି।
ଆରେ ମୁଁ ପାଗଳ ନୁହେଁ ଭାଇ।
ଆରେ ମାନସ ମହାପାତ୍ର, ଆପଣ?
ନାଇଁ ସାର୍।
ହେଁ?
ପାଗଳ।
ପାଗଳ?
ଆଜ୍ଞା ସାର୍, ପାଗଳ।
I am not mad.
Wait wait, ଦେଖ, ତମେ ଯାଅ, ଯୋଉମାନଙ୍କ ଟ୍ରିଟମେଣ୍ଟ ସରିଲାଣି ସେମାନଙ୍କୁ ନେଇଯାଅ।
ଆଜ୍ଞା। ଆଜ୍ଞା।
ଆଉ ଆଙ୍କ ଟ୍ରିଟମେଣ୍ଟ କରି ମୁଁ ଫୋନ କରି ସେଠି ଜଣେଇଦେବି।
ଆଜ୍ଞା।
ଯାଅ।
ଆଜ୍ଞା।
ଯାଅ।
ଆଜ୍ଞା ସାର୍, ଆସୁଛି।
Hello Mister Mohapatra, how are you?
I'm fine, doctor. ହେଲେ ଗୋଟେ କଥା ମୁଁ ବୁଝିପାରୁନି ଡକ୍ଟର, ମତେ ଏଠି କାହିଁ ରଖାହେଇଛି? I'm not mad.
Relax, relax Mister Mohapatra. କିଏ କହିଲା ଆପଣ ପାଗଳ ବୋଲି? You are a great scientist. ଏ ଭାରତ ବର୍ଷରେ ଆପଣ କିଏ ନଚିନେ କହିଲେ? ଆପଣ ପୁଣି ପାଗଳ ବୋଲି କହିବାକୁ ସାହସ କାହାର ହବ?
ସେମାନେ କାହିଁ ମତେ ପାଗଳ କହୁଛନ୍ତି? I'm not mad. ଆପଣ ଗୋଟେ କଥା କହିଲେ, ମୁଁ ଆପଣଙ୍କୁ ପାଗଳ ଭଳିଆ ଦିଶୁଛି?
କୋଉମାନେ କହୁଛନ୍ତି?
ସେମାନେ, my father, my brother, my wife, my relatives. Everybody is telling that I'm mad. But I'm not mad. I'm not mad, doctor.
ଆପଣ ସେମାନଙ୍କ କଥା କାହିଁ ଶୁଣୁଛନ୍ତି? ସେମାନେ କ'ଣ ଡାକ୍ତର? ହେଁ, ମୁଁ ଡାକ୍ତର ହିସାବରେ କହୁଛି, ଆପଣ ଆଦୌ ପାଗଳ ନୁହନ୍ତି। କେବଳ ଯାଇ ମାନସିକ ଭାରସାମ୍ୟ ହରେଇ ବସିଛନ୍ତି।
I think you are right, doctor. ଆପଣ ଠିକ୍ ଡାୟଗ୍ନୋସିସ୍ କରିଛନ୍ତି। ମୁଁ ଟିକେ ମେଣ୍ଟାଲ ସକ୍ ପାଇଛି। ମୁଁ ଯେତେବେଳେ ସେସବୁ ଭାବୁଛି।
କୋଉ କଥା ଭାବୁଛନ୍ତି ମୋତେ କହିଲେ ସିନା ମୁଁ ଜାଣିବି।
କ'ଣ ଆଉ କହିବି ଡକ୍ଟର, ଏଠି ଯେଉଁ ଆଘାତ ଲାଗିଛି ନା, ଶୁଣିଲେ ଆପଣଙ୍କର ବି ଧୈର୍ଯ୍ୟ ରହିବନି।
କ'ଣ କହୁଛନ୍ତି ସାର୍?
ମୋ ବର୍ଷ ବର୍ଷର ତପସ୍ୟା ନଷ୍ଟ ହେଇଯାଇଛି। ଏମିତିକି ମୋ ଥେସିସ୍ ମୁଁ ଚିରି ଫୋପାଡ଼ି ଦେଇଛି। I destroyed everything.
Sir, Alaka Devi ଆସିଛନ୍ତି। ସେ ମିଷ୍ଟର ମହାପାତ୍ରଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି।
କିଏ? ଅଳକା ଦେବୀ ଆସିଛନ୍ତି? ସ୍ତ୍ରୀ ହିସାବରେ ନିଜର କର୍ତ୍ତବ୍ୟ କରିବାକୁ ଆସିଥିବେ।
ମିଷ୍ଟର, ତାଙ୍କୁ କୁହ ସେ ଭିତରକୁ ଆସିବେ।
ନାଇଁ ନାଇଁ ଡକ୍ଟର, ନାଇଁ ନାଇଁ।
କ'ଣ ହେଲା?
ନାଇଁ ନାଇଁ।
କ'ଣ ହେଲା?
ନାଇଁ।
କାହିଁ?
ମୁଁ ତାଙ୍କୁ ଦେଖା କରିବାକୁ ଚାହେଁନି, ପ୍ଲିଜ୍।
କାହିଁକି?
ପ୍ଲିଜ୍, ସେ ନିଶ୍ଚୟ କିଛି ଷଡ଼ଯନ୍ତ୍ର କରିବାକୁ ଆସିଥିବେ। Please doctor.
Sir.
Please.
Sir, ଆପଣ ଏମିତି ବ୍ୟସ୍ତ ହେଉଛନ୍ତି କାହିଁକି କହିଲେ? ମୁଁ ନିଜେ ଆପଣଙ୍କ ରେସିଡେନ୍ସକୁ ଫୋନ୍ କରି ଏ କଥା ଜଣେଇଥିଲି, ସେ ସେଇଥିପାଇଁ ଆସିଛନ୍ତି ବୋଧେ।
ତାହେଲେ କ'ଣ ସାର୍, ଅଳକା ଦେବୀଙ୍କୁ ମନା କରିଦେବି?
ନାଇଁ, ତାଙ୍କୁ କୁହ ସେ ମୋ ଅଫିସରେ ଅପେକ୍ଷା କରିଥିବେ। ଆଚ୍ଛା ସିଷ୍ଟର, ସାର୍ଙ୍କ ସବୁ ରିପୋର୍ଟ ଗୁଡ଼ା ରେଡ଼ି ହେଇଯାଇଛି?
ନା ସାର୍, ଫୋନ୍ କରିଥିଲି, ସେ ବୋଧେ ନେଇକି ଆସୁଥିବେ।
ଓକେ।
ଆସୁଛି ସାର୍।
ଆସ।
ରିପୋର୍ଟ? ସବୁ ରିପୋର୍ଟ ଚିରିଦେଲି। ସବୁ ରିପୋର୍ଟ ଚିରିଦେଲି। ଏ ଦୁନିଆ ପାଇଁ ସ୍ୱପ୍ନ ଗଢ଼ୁ ଗଢ଼ୁ ନିଜ ସ୍ୱପ୍ନ ଭାଙ୍ଗିଦେଲି।
ସାର୍, ଆପଣ ଏ କ'ଣ କହୁଛନ୍ତି? ସ୍ୱପ୍ନ ଭାଙ୍ଗିଦେଲି, ଗଢ଼ିଦେଲି, ମୁଁ କିଛି ବୁଝିପାରୁନି। ଆପଣ ଖୋଲାଖୋଲି ଭାବରେ ମୋତେ ସବୁକିଛି କୁହନ୍ତୁ ନା।
କ'ଣ ଆଉ କହିବି, କ'ଣ ବା ଆପଣ ବୁଝିବେ? ଏ ଛାତି ଭିତରେ ଗୋଟେ ଝଡ଼ ଉଠୁଛି, ଆଉ ସେ ଝଡ଼ କ'ଣ କହୁଛି ଜାଣନ୍ତି? ସେ କହୁଛି, ହେ ମାନସ ମହାପାତ୍ର, ତୁ ଗୋଟେ ଭୁଲ କରିଛୁ, ଗୋଟେ ବିରାଟ ବଡ଼ ଭୁଲ କରିଛୁ। You have done a mistake.
Sir, ମୁଁ ଶୁଣିଥିଲି ଆପଣ ମଣିଷ ମନ ଉପରେ ଗବେଷଣା କରୁଛନ୍ତି, ଗୋଟେ ନୂତନ ତଥ୍ୟ ଆବିଷ୍କାର କରିବାକୁ ଯାଉଛନ୍ତି। ଏଇ ଯେମିତି ଆମେ ସ୍କାନିଂ ଦ୍ୱାରା ଜାଣିପାରୁଛୁ ଯେ ମଣିଷର ରୋଗ କ'ଣ, ସେମିତି ଆପଣ ମଣିଷର ଡାଟା ଫିଡ଼ିଂ କରି ଜାଣିପାରିବେ ଯେ ମଣିଷ କ'ଣ ଚାହୁଁଛି ଆଉ କ'ଣ କରିବାକୁ ଯାଉଛି।
ଆପଣ ଠିକ୍ ଶୁଣିଛନ୍ତି ଡକ୍ଟର। ଆପଣ ହୁଏତ ଜାଣିନାହାନ୍ତି ମୋ ଜୀବନରେ ମୁଁ କେତେ ବଡ଼ ଭୁଲ କରିଛି।
ସାର୍, ରିପୋର୍ଟ ସବୁ ଆସିଗଲା।
ଦେଖେ। ଆଚ୍ଛା, ହେମୋଗ୍ଲୋବିନ୍, RBC ସବୁ ଓକେ, ବ୍ଲଡ଼ ପ୍ରେସର ଓକେ। ତାହେଲେ ଏମିତି କାହିଁ ହେଉଛି? ସିଷ୍ଟର, ତମେ ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍ ଦେଉଛ ତ?
ହଁ ସାର୍, ଇଞ୍ଜେକ୍ସନ୍ ମେଡ଼ିସିନ ଠିକ୍ ଟାଇମ୍ରେ ଦେଇଦେଇଛି।
Oh, come on, doctor, medicine, medicine, medicine. ମୋତେ ଏଠି ସଫୋକେଟେଡ୍ ଲାଗୁଛି, କେବେ ଛାଡ଼ିବି କହିଲେ?
ବ୍ୟସ୍ତ ହୁଅନ୍ତୁନି ସାର୍, ଆଜି ଆପଣଙ୍କର ସବୁ ମେଡ଼ିସିନ ପ୍ରେସକ୍ରାଇବ୍ କରି ଏଠୁ ଡିସଚାର୍ଜ କରିଦେବି, ହେଲା?
ସାର୍, ଡକ୍ଟର ରାୟ ଫୋନ୍ କରିଥିଲେ, ଆଜି ସନ୍ଧ୍ୟା 7ଟାରେ କନଫରେନ୍ସ ଅଛି।
Conference, conference, friends, colleagues, wife, childrens, ସବୁ ମିଛ। Everybody is acting.
ଆପଣ ଏଇ କ'ଣ କହୁଛନ୍ତି ସାର୍? କେହି କାହାର ନୁହନ୍ତି ମାନେ? ଦେଖନ୍ତୁ ସାର୍, ସଂସାର କରିବାକୁ ହେଲେ ସାଙ୍ଗସାଥି, ବନ୍ଧୁବାନ୍ଧବ, ପିଲା ଛୁଆ, ବାପା ମା ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ।
No, no doctor. କହିପାରିବେ ଡକ୍ଟର, ଆପଣଙ୍କ ସ୍ତ୍ରୀର ଆପଣଙ୍କ ପ୍ରତି କ'ଣ ଚିନ୍ତାଧାରା ଆଉ ଆପଣଙ୍କ ପିଲାଙ୍କର ଆପଣଙ୍କ ପ୍ରତି କ'ଣ ଭାବନା?
ମୁଁ କେମିତି ଜାଣିପାରିବି? ଜଣଙ୍କର ମନର ଭାବନା ଆଉ ଜଣେ କେମିତି ଜାଣିପାରିବ?
ଜାଣିହେବ ଡକ୍ଟର, କିନ୍ତୁ ଆପଣ କେବେ ଜାଣିବାକୁ ଚେଷ୍ଟା କରିବେନି, ନହେଲେ ମୋ ଭଳିଆ ସ୍ୱପ୍ନଭଙ୍ଗର ଯନ୍ତ୍ରଣା ପାଇବେ।
ସ୍ୱପ୍ନଭଙ୍ଗର ଯନ୍ତ୍ରଣା? କ'ଣ କହୁଛନ୍ତି ସାର୍? ଆପଣ ପରା ଜଣେ ସାଇଣ୍ଟିଷ୍ଟ।
କାହିଁକି? ସାଇଣ୍ଟିଷ୍ଟ କ'ଣ ମଣିଷ ନୁହନ୍ତି? ସେମାନଙ୍କର କ'ଣ ମନ ନାହିଁ ନା ସେମାନଙ୍କର ଦେହ ନାହିଁ ନା ସେମାନଙ୍କର ହୃଦୟ ନାହିଁ? ହେଲେ
ହେଲେ ମାନେ କ'ଣ ସାର୍? ଜଣେ ଡାକ୍ତର ହିସାବରେ ନହେଲା ନାହିଁ, ଜଣେ ବନ୍ଧୁ ହିସାବରେ ମୋତେ ସବୁ କଥା ଖୋଲିକିରି କୁହନ୍ତୁ।
ଶୁଣିବେ?
ହଁ।
ତାହେଲେ ଶୁଣନ୍ତୁ।